କାଲି ଲେଡିଜ ମାର୍କେଟ ନେବ ଆଉ।
ଏ ମା।
ତାକୁ ବି କହିବି ସେଇଭଳିଆ ଆଉ। ନାଇଁ କଥା ମ। ନାକର ମେହେନ୍ଦି ଏତେ ବଡ଼ ହେଇନି।
ପାରେ ପାରେ ଖୁସ୍। ହଁ, ନା କେତେ କଥା କହୁଥିଲି। ହଁ, ତ ବସ ବସ। ଆଉ ଚାରିଟା ଭଲ ତୁଇ ଯା। ପାରେ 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 ଖୁସ୍ କରିଦେ ହେଲା ତୁ। ପଳେଇଲେ ଫେରି ହେଲାନି।
କାଲି କରିବାକୁ।
କହୁଛନ୍ତି ତ କାଲି ଅର୍କେଷ୍ଟ୍ରା ଆସିଲେ ଅର୍କେଷ୍ଟ୍ରା।
କୁଆଡ଼େ?
ବାଦାମବାଡ଼ି। ନିଜେ ବଜେ, ନିଜେ ଗାଏ, ନିଜେ ନାଚିବେ। ତାଙ୍କର ତ ବଜେ, ତାଙ୍କର ଗାଇ, ତାଙ୍କର ମେଲୋଡି। ଏ ବ୍ଲଗ ବନା ହଉଛି ମେହେନ୍ଦୀରେ। ଆସନ୍ତୁ ଦେଖିବା କେମିତି କଣ ଚାଲିଛି ମେହେନ୍ଦୀ। ହାଁ? କଣ କହିଲୁ? This is too much.
ବାଗରେ କାଇଁ କର।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଖାଲି ହସୁ ଅଛନ୍ତି।
ଆଇଟମ୍ କଣ? ବାଦାମ দিয়ে ଆଣିକି ରହୁଛି।
ରାତି 3ଟାରେ ବସି ସଜବାଜ ଷ୍ଟାର୍ଟ ହେଇଗଲାଣି ଆମର। ଆଉ ଜଣଙ୍କର ଦେଖ ମୁଣ୍ଡ କେମିତି କୁଣ୍ଡଉଛନ୍ତି ଏଠି। ସବୁ ପୁରା ଜଳୁଛନ୍ତି। ଆଜି ରାତି 3ଟାରୁ ସମସ୍ତଙ୍କ ସବୁ କାମ ସରିକି ସବୁ ସଜବାଜ। ଟିକେ ଦିଅ। ଗାଡ଼ି ଆସି ସାରିଲାଣି ବର୍ତ୍ତମାନ ପାଇଁ। ଆମେମାନେ ଏବେ ବାହାରିଲୁ।
ଭଲ ଦେଖାଯାଉଛି ମନ୍ଦିରଟା। କେଉଁଝର ଦେଖ।
ମାନେ ଆମେମାନେ ଆସିକି ଏବେ ପହଞ୍ଚିଗଲୁ କେନ୍ଦୁଝର ପ୍ରସିଦ୍ଧ ତାରିଣୀ, ଘଟଗାଁ ତାରିଣୀ ମନ୍ଦିର ପାଖରେ। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ଯାଇକି ଦେଖିବା। ସେ ବେନିଟା ଭଲ ମାନୁଛି ହେଲା।
ଆମର ଏବେ ପୁରା ଭୋଗ ଫୋଗ ସବୁ ସରିଗଲା। ଏବେ ଯିବୁ ଆଉ ଗୋଟେ ଜାଗା, କୁଆଡ଼େ ଯାଉଛୁ ସେଇଟା ବି ଦେଖିବା। ମା ପୁରା ଭୋଗ କରିକି ନେଇ ଆସିଛି। ବହୁତ ସାରା ଦୋକାନ ବସିଛି ଏଠି, ଦେଖିବା ତ ବହୁତ ସାରା ଦୋକାନ ବସିଛି। ନଡ଼ିଆ ମିଠା।
ସେ ଶଳା ଆସିନି।
କାମୁଡ଼ି ଖାଇଦେ, କାମୁଡ଼ି ଖାଇଦେ। ନା ନା, କାମୁଡ଼ି ଦେଇ ଚୁଚୁମି ଦବ ଭିତରେ। ନା, ଚୁଚୁମି ଖାଇନି କିଛି, ଉପରେ ଇଏ ଅଛି।
ଯେଉଁମାନେ ବି ତାରିଣୀ ଆସିବେ ନା, ଏଇ ତାରିଣୀ ହୋଟେଲରେ ସ୍ପେଶାଲ ଦହି ପଖାଳ ଥରୁଟିଏ ଖାଆନ୍ତୁ, ବହୁତ ଟେଷ୍ଟି ରୁହେ ଏଇଠି। ପୁରା ଭେଜ୍ ରୁହେ, ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ଖାଇବା ଏଇଠି।
ତିନିଟା ତିନିଟା।
ବର୍ତ୍ତମାନ ଆମର ଆସିଯାଇଛି ବରା ଆଉ ଘୁଗୁନି ଆଉ ଚଟନି। ଆଇକୁ ଭୋକ ଲାଗିଲାଣି, ପୁରା ଖାଉଛି।
ମା।
ନାନୀ ମାନେ ବି ଏଠି ବସି ଖାଉଛନ୍ତି ସବୁ। ସେ ମା, ନାନୀ ସେମାନେ ଇଟଲି ହେଇଛି, ଇଟଲି ଖାଉଛନ୍ତି ସେମାନେ।
ବରା ତିନି ପ୍ଲେଟ୍, ବରା ତିନିଟା ଦବ।
ଆମେମାନେ ଏବେ ଚାଲିଲୁ ଘରକୁ।